ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଲି। ଦେଖନ୍ତୁ, ମୁଁ ବାରିଆଡ଼େ କେମିତି ମେଘୁଆ ପାଗ ଅଛି, ଆପଣଙ୍କୁ ସେୟାର କରିନେଉଛି। ଆଜି ଛୁଆମାନଙ୍କର ମସ୍ତି ଦେଖିବେ ଆଉ ସେମାନେ ଖେଳ କରୁଛନ୍ତି, ମାନେ ସେମାନେ ଯେଉଁ କ'ଣ ତାଙ୍କର ବିଜନେସ୍ ଖେଳ ଖେଳୁଛନ୍ତି। ଆଜି ସେମାନଙ୍କର ସେୟାର କରିବି କିଛି, ଦେଖନ୍ତୁ। କେତେ ଜୋର ମାଡ଼ଗୋଳ ହେଇଯାଉଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଏଇଟା ବୋଲେ କଣ ଜାଗା ଦେବିନି କି ମା?
ଦିଦି, ମତେ ଦିଅ 200 ବାକି ଆସିଲା।
ଦି ଜଣଙ୍କ ଭିତରେ ଝଗଡା ହଉଛି, ସେ ବ୍ୟାଙ୍କ ବାଲା।
ଦେଖ ଦେଖ, 200 ଟଙ୍କା ଆଇଲା।
ଆଜି ସବୁ ଏମାନଙ୍କର ହିଁ ଦେଖିବ ଖେଳ।
4500 ଇଣ୍ଡିଆ ଦିଦି, ଇଣ୍ଡିଆ କିଣିଲା 4500।
ମୁଁ ଏଇଟା ସେ ଦବ ମତେ।
5 ଟଙ୍କା ମାଗ ତାଙ୍କୁ।
ଇଣ୍ଡିଆଟାକୁ କିଣିଦେଲେ ଏମାନେ।
ଇଣ୍ଡିଆ ଆମ ଦେଶ। ଏ ମୋଲା କଣ କିଣିଲେ?
ଦିଦି, 5 ଟଙ୍କା ବାରଟା ଆଉ ଇଣ୍ଡିଆ।
ଚାଇନା ଦବ ତମକୁ କରୋନା।
ସାତ ଗୁଞ୍ଚିଲେ ଏ 500 ପଛୁଆ।
ଆରେ ବାକି ରହୁଛନ୍ତି, ଆରେ ନଗଦ କେତେ ଜଣ ଅଛନ୍ତି। ଏଇଠି ବ୍ୟାଙ୍କ ବି ଅଛି। ଏଇଠି।
ବ୍ୟାଙ୍କ ବେଶୀ ବଡ ବଡ।
ଦେଖ ଦିଦି, ଦେଖ, କିଛି ଗଲେ କିଛି ଚେଞ୍ଜ ନାହିଁ।
ଲୋନରେ ଦେଲି ତ 100 ଟଙ୍କା ତିନିଟା, ଏତେ ଧନୀ।
ମାନେ ଚେଞ୍ଜ ଦେବାକୁ ହେଲେ କଷ୍ଟ।
ଏଇ ମାମା, କେତେ ଚେଞ୍ଜ ରଖିଛି।
ହଁ।
ହଉ, ଯାତ୍ରା ଯାତ୍ରା ହଉ ତ କାଢିଲୁନୁ, ଏବେ କାଢୁଛୁ, କଣ ହବ ଲାଭ?
ଲାଭ।
ଏ ଦିଦି।
ଏ କଣ?
ଓଏ, ରଖ ଦିଦି।
ଛୁଆମାନଙ୍କର ଆଗା ମସ୍ତି ଦେଖିବା।
ଦିଦି।
ଆଉ କିଛି ସମୟ ହେଲେ ଛୁଆମାନଙ୍କର ଆମର ବି କିଛି ଭିଡ଼ିଓ କରିବା। ଆମର କ'ଣ କରୁଛି କ'ଣ ନାହିଁ। ଆଜି ଏମାନେ ସବୁ
ଲଗାଇବାର ଅଛି ଖେଳିଲାଠୁ।
ଦେଖନ୍ତୁ, ମାନେ ଖେଳରେ ତାଙ୍କ ପାଟି ପାଟି କେମିତି ହେଉଛନ୍ତି, ମାନେ କିଏ ହାରି ଯାଉଛି, କିଏ ଆଇରେ ଜିତି ଯାଉଛି।
1, 2, 3, 4, 5, 6, 7, 8, 9, 10।
ଚିଟିଂ ଚାଲିଛି।
200 ଦିଅ, 1500 ଦିଅ।
କାହିଁକି, କି ପାଇଁ?
ମୁଁ ତ ସେକାଳ ରାଉଣ୍ଡ।
ଆପଣମାନେ ଦେଖୁଥିବେ ଛୋଟ ପିଲାମାନେ କେମିତି ବିଜନେସ୍ ଖେଳୁଛନ୍ତି, କେତେ ରେଞ୍ଜରେ। ଆହୁରି ତାହିଁରେ ଆହୁରି ଟଙ୍କା ପଇସାର ହୁଡ଼ ହେଲେ କେତେ ହେଉଛନ୍ତି। ତାହିଁରେ ମଧ୍ୟସ୍ଥ ବି ଜଣେ ଅଛି, ଦେଖନ୍ତୁ।
ଦିଟା ନୋଟ ପଳେଇଥିଲେ ବିଜାର ନା? ହଁ, ଦିଟା ନୋଟ ପଳେଇ ଯାଇଛି।
5, 6, 7, 7।
ଇଏ ଆହୁରି ନ ଗାଧେଇକିରି ଖେଳୁଛି ବାଳୁଙ୍ଗା। କେତେବେଳେ ଗାଧେଇବ କେଜାଣି।
ଚୁଟି ଯା କେଡ଼େ କେଡ଼େ ହେଇଗଲାଣି ମାମା।
ପିଲେ, କିଏ ନଟିଆ, କିଏ ଗେଣ୍ଡୁ, କିଏ କ'ଣ କୁହ।
ଏ ସେ ଝିଅ ପିଲା ନାଁ କଣ ଯେ?
ପୂଜା।
ହଁ, ଆଶିଷ ହଉଛି ପୂଜା।
ତୁ କୁଜି। ତମେ ପିଙ୍କି।
ଆଶିଷ ପୂଜା।
ଏ ଆଙ୍କେ ପିଙ୍କି।
ଇଏ ନଟିଆ, ସେ ଗେଣ୍ଡୁ।
ଗେଣ୍ଡୁ।
ହେଲେ ସବୁ ପିଲାମାନେ କାର୍ଟୁନର ବି ନାଁ ଦିଆ ହେଇଗଲେ।
କାହାକୁ?
ୟାପରେ କେତେ ମାନେ
ଏରେ ମତେ ଚିଲରେ କିଛି ଦଉନ, 5 ଟଙ୍କା 10,000 5000 ଧରେଇ ବଇଛି।
ଦିଲ କା।
ତମ ପାଖରେ ଚେଞ୍ଜ ଅଛି, ମୁଁ ଅମୀର, 10,000 5000 ମୋ ଉପରେ ଗଦା।
ବ୍ୟାଙ୍କ ତ ବେଶୀ।
ନିଅ, 5 ଟଙ୍କା ନିଅ। ମତେ କିଏ ନବାର ଥିଲା, ମତେ 300 ଟଙ୍କା ଦିଅ। ତାକୁ ଦେଖିଦିଅ, ଦେ 300 ଟଙ୍କା ଦେ।
ଆଜି ନା ଆମେ କରିବା କାକରା ପିଠା। ମାନେ ବର୍ଷା ପାଗରେ ଥଣ୍ଡା ଥଣ୍ଡାଟି ଗରମ ଗରମ କାକରା ଟିକେ ଖାଇବାକୁ ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ନଡ଼ିଆ କୁରିକିରି ଏଇଥିରେ ପକାଇ ଦେଇଛି। ଏଇଥିରେ ମୁଁ କ'ଣ କରିବି, ଟିକିଏ ପାନମଧୁରୀ ଆଉ କିଛି ଗୋଲଲଙ୍କା ଆଉ ଇଏ ଏଟାକୁ ମୁଁ ପକେଇକିରି ଏଥିରେ ଗୁଣ୍ଡ କରିବି। ଆଉ ମୋ ଗୁଜୁରାତି ଗୁଣ୍ଡ ଅଛି, ମୁଁ ସେଇଥିରେ ପକେଇଦିଏ। ଏଇଟା ଗୁଣ୍ଡ କରୁଛି, ଦେଖନ୍ତୁ। କୁଟିବାର ଟିକେ ଟିକେ କୁଟିକିରି ପକେଇଦେଲେ ଭଲ ଲାଗିବ। ଏଇଟା କୁଟୁଣିର ଗୋଟିଏ ମଜା ରହୁଛି, ଯେଉଁ ଛିଟିକୁନି କୋଡ଼ା ହେଲେ ବି ପଦାକୁ, ଯେକୌଣସି ମୁଁ କୁଟା ଯାହାର ଦେଖେ ଛିଟିକି ଯାଏ, ଏ କାଠର କୁଟୁଣିଟାରେ ଛିଟୁନି ବାହାରକୁ, ଭଲ ଲାଗୁଛି। ଟିକେ କୁଟି ଦେଇକିରି ମୁଁ ପକେଇଦିଏ ଗୋଲଲଙ୍କା, ପାନବଦା, ଟିକେ ସ୍ମେଲ୍ ଭଲ ବାହାରିବ।
ମାନେ କାକରା ପିଠାର ଯେଉଁ ଥଣ୍ଡା ପାଗକୁ ଗରମ ଗରମ କାକରା ଟିକେ କଲେ ଭଲ ଲାଗିବ। ଆଉ ହଉ, ମୁଁ ନଡ଼ିଆଟା କୋରିକି ବସେଇ ଦେଇଛି, ଏଇଟା ଛେଚିକିରି ପକେଇଦେ। ଟିକେ ପକେଇକି
କି ଗୁଣ୍ଡ?
ଅଳେଇଚ ଗୁଜୁରାତି।
ହଁ, ମାମି ହେଲେ ବନଉନି କାକରା।
କରିଛନ୍ତି ନା? ଆଜି ତମର ଆମର କମ୍ପିଟିସନ୍ କରିବା।
ହଁ, ମାମି। ବନାନ୍ତି, ସବୁଦିନ ବନଉଛନ୍ତି, ଆଜି ପୁଣି ବନଉ।
ଆଣ୍ଟି ଆଙ୍କର ଆଗା ଭଲ ଥିବ।
ଗୁଜୁରାତି ଗୁଣ୍ଡ ଅଳ୍ପ ପକେଇଦେଲି। ମୁଁ ଏଇଟା ଗୁଣ୍ଡ କରିକି ରଖିଦେଇଥିଲି, ସେଇଥିପାଇଁ ଏଇଟା କୁଟିଲିନି। ଆଉ ଏଇଟା ସବୁ ଯାକ ମିଶେଇକିରି ଟିକେ ଭାଜି ସାରିବା। ଟିକେ ଆମେ ଖରଡ଼ିଲା ପରେ ହିଁ ଆମେ ଚିନି ଦେବା, ନହେଲେ ଲାଗିଯିବ। ସେଇଥିପାଇଁ ମୁଁ ଆଗ ଟିକେ ସ୍ଲିମ୍ ଫ୍ଲେମ୍ରେ ଖରଡ଼ି ନେଉଛି। ଆଉ ମୁଁ ଏଇଟା ଭଲକି ଖରଡ଼ି ନିଏ, ତାପରେ ମୁଁ ସୁଗର ମାନେ ଚିନି ପକେଇଲା ବେଳେ ଆପଣଙ୍କୁ ସେୟାର କରିବି। ଏଇଟା ଟିକେ ଆଉ ଟିକେ ଗୋଟେ 2-4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଖରଡ଼ୁଛି। ମୁଁ ଭାବିଥିଲି ଚିନି ପକେଇବାକୁ, ମୁଁ ଆଉ ଚିନି ପକେଇବିନି, ଆଉ ଗୁଡ଼ ଦେଇଦେବି। ଦେଖନ୍ତୁ, ମୁଁ ଏତିକି ଗୁଡ଼ ମାନେ ଯେଉଁ ଗୁଣ୍ଡ କରିନେଲି, ଗୁଡ଼ ଏତିକି କରିଦେବା। ଗୁଡ଼ ପକେଇବାଟା ଭଲ ଭଲ ରହିବ। ତାପରେ ବି କଲର୍ ବି ଭଲ ଆସିବ ନଡ଼ିଆରେ। ଆଉ ମୁଁ ସ୍ଲୋ ଫ୍ଲେମ୍ କରିକିରି 2-3 ମିନିଟ୍ ଭାଜିଲି। ଆଉ 2-3 ମିନିଟ୍ ଭାଜି ଦେଇକିରି ମୁଁ ପୁରା ଓକେ କରିସାରିବି। ମୁଁ ଆପଣ ମୋର ପୁରା କଲର୍ କେତେ ବଢ଼ିଆ ପଳେଇ ଆସିଲା। ମୋର ହେଇଗଲା ଏବେ ପୁରଟା। ମୁଁ ଜନ୍ତୁଣି ପାଇଁ ରେଡ଼ି କରିବି। ଆଉ ପୁରଟା ମୋର ରେଡ଼ି। ଦେଖନ୍ତୁ, କିଛି ଯଦି ସ୍ଲିମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ ଭାଜିଲେ, ଆଉ ତଳେ ବି କିଛି ଲାଗିବନି। ହାଇ ଫ୍ଲେମ୍ ଦେଲେ ତଳେ ସବୁ ଲାଗିଯିବ। ସେଥିପାଇଁ ସ୍ଲିମ୍ ଫ୍ଲେମ୍ରେ ହିଁ ଭାଜିବାକୁ ଚେଷ୍ଟା କରିବେ, ସମୟ ଟିକେ ଲାଗିପାରେ। ତାପରେ ମୁଁ ଏବେ ଇଏ ବସେଇବି, ମାନେ ଜନ୍ତୁଣି କରିବି। ଜନ୍ତୁଣି କଲେ ମୁଁ ଦେଖାଉଛି କ'ଣ ମୁଁ କେମିତି ଜନ୍ତୁଣିଟା ବନାଉଛି। ତାହିଁରେ ଟିକେ ଗୁଜୁରାତି ଗୁଣ୍ଡ ସବୁ ପକେଇଲେ ସ୍ମେଲଟା ଭଲ ବାହାରିବ। ଏଇଟା ମୋର ହେଇଗଲା। ଆରକୁ ବନ୍ଦ କରିଦିଏ। ମୁଁ ଜନ୍ତୁଣି ରେଡ଼ି କଲାବେଳୁ ଦେଖେଇବି, ସେୟାର କରିନେବା। ପାଣି ଫୁଟିଗଲା, ଆକୁ ଆମେ ଧୀରେ ଧୀରେ ସୁଜିଟା ଆମେ ଘାଣ୍ଟି ଦେବା। ସ୍ଲିମ୍ ଫ୍ଲେମ୍ ରଖିଦେବା, ହାଇ ଫ୍ଲେମ୍ରୁ କମେଇଦେବା। ଆମେ ଟିକେ ଟିକେ ନେଇକିରି ପକେଇ ନହେଲେ ବିଣ୍ଡା ହେଇଯିବ। ଚଲଉଥିବାର ଅଛି ଏଇଟା ଟିକେ ଟିକେ ଦେଇକିରି, ନହେଲେ ବିଣ୍ଡା ହେଇଯାଇପାରେ। ସେଇଥିପାଇଁ ଏ ସୁଜି ଆମେ ଘାଣ୍ଟି ନେଲେ ଆମେ କ'ଣ କରିବା, ଏଇଟା ଟିକେ ସ୍ଲିମ୍ ଫ୍ଲେମ୍ କରିକି ଆମେ ଏତିକି ଅଟାଟା ଦେଲେ ଟିକେ କ'ଣ ହେବ, ପିଠାଟା ଟିକେ କୁରକୁରୁ ଲାଗିବ, ଟିକେ ଭଲ ଲାଗିବ। ସେଇଥିପାଇଁ ଟିକେ ଏଇଟା ଘାଣ୍ଟି ଘାଣ୍ଟି ଟିକେ ଏପଟ ସେପଟ ହେଲା ବେଳୁ ଆମେ ଇଏ କରିଦେବା। ଇଏ ଏତା ଭଳିଆ ଟିକେ ଗୁଳା ଭଳିଆ ଟିକେ ଲାଗିବ। ଆଉ ଆସ୍ତେ ଆସ୍ତେ କିରି ଏତିକି ସବୁ ପକେଇଦେବି। ଆସ୍ତେ ଆସ୍ତେ ପକେଇକିରି 4-5 ମିନିଟ୍ ଘୋଡ଼େଇକି ରଖିଦେବା। ଆମର ଏଇଟା ସମାନ ହେଇଯିବ। ଆକୁ ଜାଗ୍ରତରେ ଘାଣ୍ଟିବେ ଭଲକିରି। କେତେ ବଢ଼ିଆ ଟିକେ ସୁଜି ପାଖରେ ଚୁନା ଦେଇଦେଲେ। ମୁଁ ବି ଆଗେ ବନାଏନି, ଏବେ ଏବେ ଟିକେ ଦେଖିଲି କାର କାର ଭିଡ଼ିଓ ଭଲ ଲାଗୁଛି ବି, ମୁଁ ଖାଇଲି ବି କେତେଥର କରିକିରି, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ବଢ଼ିଆ କଲର୍ ବି ଆସିବ ସୁଜି ଆଉ ଅଟାର। ଆକୁ ଆମେ 1 ମିନିଟ୍ ଘୋଡ଼େଇ ଦେବା ସ୍ଲିମ୍ ଫ୍ଲେମ୍ ରଖିକିରି। ତାପରେ ଆମେ ମୋର ପୁରା ସେଟ୍ ହେଇଗଲା। ଆକୁ ଆମେ ଟିକେ ଥଣ୍ଡା ହେଲେ, ମାନେ ମୋର ଜନ୍ତୁଣିଟା ପୁରା ହେଇଯାଇଛି। ମୁଁ ଯେତେବେଳେ ମୁଁ ଇଏ କଲା ଆଡ଼କୁ, ମାନେ କାକରା ବନେଇଲା ବେଳକୁ ଆପଣଙ୍କୁ ମୁଁ ଦେଖେଇବି କାଢ଼ିକିରି। ଏବେ ଗୋଲ କରି ରଖିଦେବାଟା ହିଁ ଭଲ। ହେଇଗଲା ମୋର ଜନ୍ତୁଣି ଆଉ ନଡ଼ିଆ ପୁର ଦୁଇଟା ଯାକ। ଆଉ ଟିକେ ଟିକେ ଥଣ୍ଡା ହଉ, ମୁଁ ଦୁଇଟା ଯାକ ବନେଇଲା ବେଳକୁ ଆପଣଙ୍କୁ ସେୟାର କରି ଛାଣିଲା ବେଳକୁ। ଦେଖନ୍ତୁ, ମୋର ଆର ଜନ୍ତୁଣି କାକରାର କିଛି ବି ହାତରେ ଲାଗୁନି, ଲାଗିଲା ନା, ଖାଲି ମୁଁ ପାଣି ହାତରେ ହେଇନି।
ଆକୁ ଟିକିଏ ଦଳିବାର ଅଛି। ପାଣି ଟିକେ ଲଗେଇ ଦଳିଲେ କାକରା ପିଠାଟା ଫାଟିବନି ଆଉ ସଫ୍ଟ ବି ରହିବ। ମାନେ ସଫ୍ଟ ନୁହେଁ, କୁରକୁର ଆସିବ, ଚିକଣ ପଳେଇ ଆସିବ। ମୁଁ ଆକୁ ଟିକେ ଦଳି ନିଏ। ତା ଭିତରେ ତେଲଟା ଗରମ କରିଦେବା। ଏଇଟା ମୁଁ କରେଇ ବସେଇ ନେଇଛି। ଏଇଥିରେ କ'ଣ କରିବା, ଟିକେ ଅନ୍ କରିଦେବା, ତେଲ ପକାଇଦେବା। ମୋତେ ଛାଣିଲା ଭଳିଆ ତେଲ ନେଇଯିବାର ଅଛି। ଆକୁ ମୁଁ ଛାଣିଦେବା ପାଇଁ ହେଇକିରି ଏମିତି ଦଳି ଦେଉଛି। କିଛି ବି ହାତରେ ଲାଗୁନି। ନ ଦଳିକିରି ବି ଆସ୍ତେକିରି ବନେଇ ହେଇଯିବ। ଦେଖନ୍ତୁ, ଟିକେ ଦଳିକିରି କଲେ ଫାଟିବନି, ପିଠାଟା ସୁନ୍ଦର ଦେଖାଯିବ ଆଖିକି ଯେହେତୁ, ସେଥିପାଇଁ ଟିକେ ପାଣି ହାତ ହେଇକିରି କରୁଛି। ଆଉ ଦେଖନ୍ତୁ, ପିଠା ମୁଁ ଏବେ ବନେଇ ଦେଉଛି। ଦେଖନ୍ତୁ, ପିଠା କରିବା ଆଗରୁ ଯଦି ଇଏ ବସେଇଛେ, ମାନେ କରେଇ ତେଲ ଚୁଣି ଆମେ ଏମିତି ଦୁଇଟି ପିଠା କାହିଁକି ବନେଇକିରି ପକାଉଛନ୍ତି, ସେଇଟା ମୁଁ ବି ଜାଣିନି। ଆଗରୁ ଏମିତି ହୁଏ ତ ମୁଁ ବି ଜାଣିଛି, ଆମର ମା ଏମିତି ସମସ୍ତେ କରନ୍ତି। ମୁଁ ବି ଏମିତି କରି ପକେଇଦିଏ। ଏ ଦୁଇଟା ପ୍ରଥମେ ପକେଇକିରି ଆମେ ପଦାରେ ଫୋପାଡ଼ି ଦେଇଥିବା। ସେମିତି ଏମିତି ଦୁଇଟି ମୁଁ ବନେଇ ନେଲି। ମାନେ ଏମିତି ଶିଳର ଘୋଡ଼ା ଟାଇପ୍ର ଏମିତି କରିକିରି। ମୁଁ ବି କିଛି ଏଇଥିର ଖାସିୟତ ଜାଣିନି, କରୁଛନ୍ତି ତ ମୁଁ ବି କରିନେଲି। ଏମିତି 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 ସବୁ ମୁଁ ବନେଇଦେବି। ତାପରେ ଏଥିରେ ପୁର ଟିକେ ଦେଇଦେବା। ପୁରଟା ବି ବଢ଼ିଆ ବାସ୍ନା ହେଉଛି। ମାନେ କହୁନାହାନ୍ତି, ଗୁଡ଼ ଟିକେ ପଡ଼ିଛି, ପାନ ମଧୁରୀ ପଡ଼ିଛି, ଗୁଜୁରାତି ପଡ଼ିଛି, ଅଳେଇଚ, ସବୁ ଯାକ ଯେତିକି ବାସ୍ନା ଭଲ ଆସୁଛି। ତାକୁ କ'ଣ କରିବେ, ସ୍ଲିମ୍ ଭାବରେ ଭାଜା ହେଇଯାଇଛି ଭଲକିରି। ଆକୁ ମୁଁ ସବୁ ଯାକ ବନେଇକିରି ଏମିତି ରଖୁଛି ସବୁ କାକରା ପିଠାଟା। ଦେଖନ୍ତୁ, ମୋର ତେଲ ଗରମ ହେଇଗଲା। ଏଇ ଯେଉଁ ମୁଁ ଛୋଟ ଛୋଟ ପିଠା ଦୁଇଟା ରଖିଛି, ଏଇ ଦୁଇଟା ପକେଇଦେଲି। ଏଇ ଦୁଇଟା ବାହାର ହେଇଗଲେ ଆମର ଆଉ ସବୁ ପିଠା ପକେଇଦେବା। ଆକୁ ଆମେ ବାହାର କାଢ଼ିକିରି ପକେଇବା ଚୁଲି। ଏଇଟା ପାଣି ଅଛି, ପାଣି ଅଛି। ଏଇଟା ଆମେ ହେଇଛି। ଏଇଟା ବାହାର କରିଦିଆ। ଏଇଟା ବାହାରେ ଫୋପାଡ଼ି ଦେଲେ ମା, ଖୁଲା ଖୁଲା ରହୁଛି ନା। ଆଚ୍ଛା, ତୁ ଗୋଟେ ଗୋଟେ କର ବି। ପିଠା ଯାହା କେତେ ବଢ଼ିଆ ଫୁଲିଛି। ଗୋଟେ ଉଲଟେଇଲେ, ଆଉ ଗୋଟେ ଉଲଟେଇଲେ, ଆସ୍ତେ ଆସ୍ତେ ଉଲଟେଇ ଦେଲେ। ତାପରେ ଆମେ ବାହାର କରିବା। ମୋର ସବୁ ପିଠା ହେଇଗଲା। ଏମିତି ହିଁ ସବୁ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏମିତି ବ୍ରାଉନ୍ କରିକି ଯାଉ, ଯଦି ରୋଷ୍ଟଟା ଅଧିକ ଦରକାର, ସେମାନେ ଆଉ ଟିକେ ଅଧିକ ରୋଷ୍ଟ କରିପାରିବେ। ମୁଁ ଏଥର ବାହାର କରିନେବି, ଦୁଇ ଦୁଇଟା ବାହାର କରିଦେଉଛି। ଆଉ ଏମିତି ମୁଁ ସବୁ ଯାକ ପକେଇଦେବି ପିଠା ବାହାର କରି।
ଦିଦି, ଗୋଲ ଗୋଲ କାହିଁକି ଏବେ ଦେଲୁ? ତୁ କର। ସାଇଲେନ୍ସ କଣ ପାଇଁ? ଏଇଟା ତ କିଛି ଶୁଭିବନି କଥା। ଚାମଚ ନଉନୁ। ନାଇଁ, ହାତ କାମ କରୁଛି। ରହିବନି।
ମୋର କାକରା ପିଠା କମ୍ପ୍ଲିଟ୍। ଦେଖନ୍ତୁ, ସବୁ ଯାକ ବାହାର କରିସାରିଲି, ଆଉ ଗଣ୍ଡେ ଅଛି, ବାହାର କରିନେବି। ଏମିତି ଇଏ ବି ଖାଇସାରିଲାଣି। ଭଲ ଲାଗୁଛି ନା?
ହଁ।
ଆଉ ଭିଡ଼ିଓ ଆଉ ବେଶୀ ବଡ଼ କରିବାନି ତା। ଆଉ ନେକ୍ସଟ ଭିଡ଼ିଓ ହେଇଗଲା ମୋର। ଏଇଟା ଉଲଟେଇ ନେବା।